ଚାଲିଛି ପିକନିକ୍ ଋତୁ। ଏଥିପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳୁଛି ଭିଡ଼। ସେହିଭଳି ଦେବଗଡ଼ରେ ଥିବା ପ୍ରଧାନପାଟ ଜଳପ୍ରପାତରେ ମଧ୍ୟ ଦେଖିବାକୁ ମିଳିଛି ଗହଳି। ପାହାଡ଼ ଜଙ୍ଗଲ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା ଏହି ଜଳପ୍ରପାତ ଦେଖିବାକୁ ଖୁବ୍ ଆକର୍ଷଣୀୟ। ପାହାଡ଼ର ଛାତି ଚିରି ଝରି ଆସିଛି ଝରଣା। ତାର କୁଳୁକୁଳୁ ନାଦ, ଥଣ୍ଡା ପରିବେଶ ଓ ମନଲୋଭା ଦୃଶ୍ୟ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସେଇଥିପାଇଁ ପ୍ରଧାନପାଟ ଜଳପ୍ରପାତରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।
ଆମେ ପ୍ରଧାନପାଟରେ ଆସିକି ଆଜି ଏବେ ଏଇଠି ଏନ୍ଜୟ କରୁଛୁ ସେଇଟାକୁ। ପ୍ରଧାନପାଟ ଆମର ଦେବଗଡ଼ ପ୍ରଧାନପାଟ ନେଇକି ସମସ୍ତେ ଜାଣନ୍ତି। ଏଇଟା ହେଉଛି ଗୋଟେ ବହୁତ ଭଲ ୱାଟରଫଲ୍ ସିଟି ଆଣ୍ଡ ପ୍ରଧାନପାଟରେ ଆଜି ଏତେ ଭିଡ଼ ହେଇଛନ୍ତି, ମୁଁ ନିଜେ ଦେଖିକି ବି ସକ୍ଡ ହେଉଛି କି ଏତେ ଭିଡ଼ ଆଜି ନୂଆ ବର୍ଷ ପରି ଆଜି ଲାଗୁଛି ଆମକୁ। ଆମର ବି ଆଜି ଗୋଟେ ଗେଟ୍ ଟୁଗେଦର ପାର୍ଟି ଥିଲା ଏଇଠି, ତ ଆମେ ଆସିକି ବହୁତ ହି ଆଜି ଏନ୍ଜୟ କରୁଛୁ ଏଇଠି। ବାସ୍ ଖାଲି ଗୋଟେ ଜିନିଷ, ମାଙ୍କଡ଼ଠୁ ସାବଧାନ ରହିବେ, ନହେଲେ ଆଉ ସବୁ ଜିନିଷ ଏଇଠି ବହୁତ ଭଲ।
ଏଠାରେ ରହିଛି ଭୋଜି କରିବା ପାଇଁ ପିକନିକ୍ ସ୍ପଟ୍ ସହିତ ଶିଶୁ ଉଦ୍ୟାନ, ଖାଇବା ପାଇଁ ବିଭିନ୍ନ ପ୍ରକାର ଷ୍ଟଲ୍ ସହ ଖେଳ ନାଚ ପାଇଁ ମ୍ୟୁଜିକ୍ ସିଷ୍ଟମ। ନିକଟରେ ଖ୍ରୀଷ୍ଟମାସ ଯାଇଥିବାରୁ ଉଠୁଛି ପଡୁଛି ପିକନିକ୍ ସ୍ପଟ୍। 2 ବର୍ଷ ହେଲା କରୋନା ପାଇଁ ସରକାର ସମସ୍ତ ପିକନିକ୍ ସ୍ପଟ୍କୁ ବନ୍ଦ ରଖିଥିଲେ। ଏବେ କଟକଣା ନଥିବାରୁ ବୁଲିବାର ମଜା ନେବା ସହିତ ଭୋଜି ଭାତର ଆସର ବି ଜମୁଛି। ଆଗାମୀ ଦିନରେ ସରକାର ପର୍ଯ୍ୟଟନୀ ସ୍ଥଳଗୁଡ଼ିକ ପ୍ରତି ଦୃଷ୍ଟି ଦେବା ସହିତ ଅଧିକ ଆକୃଷ୍ଟ କରିବା ପାଇଁ ସାଜସଜ୍ଜା କରିବାକୁ କହିଛନ୍ତି ପର୍ଯ୍ୟଟକ।
ମିଡ଼ିଆ ଥ୍ରୋରେ ଯାହା ଜାଣିଛୁ, ତାପରେ କିଛି ସାଙ୍ଗମାନେ ଆଗରୁ ଆସିକି ସେମାନେ କହିଲେ ଜାଗା ଭଲ ଅଛି, ଯାଅ। ସୁବିଧା ଏଇଟା ଅଛି, ପିଇବା ପାଣିର ବ୍ୟବସ୍ଥା ଭଲ କରାଯାଇଛି, ଆଉ ରୋଷେଇ ପାଇଁ ପାଣି ହେଉଛି ସେଥିର ବ୍ୟବସ୍ଥା କରାଯାଇଛି। ରୋଷେଇ ପାଇଁ ଯେଉଁ ପିଣ୍ଡି ବନେଇଛନ୍ତି ସେ ଭଲ ବ୍ୟବସ୍ଥା ଅଛି। ତାପରେ ଡଷ୍ଟବିନ୍ର ବ୍ୟବସ୍ଥା ଅଛି। ଅସୁବିଧା ଏଇଆ ହେଲା, ପ୍ରାୟ ୱାଟରଫଲ୍ ଦେଖିବାକୁ ଲୋକମାନେ ଆସନ୍ତି ଗାଧୋଇବା ପାଇଁ, ଯେଉଁଟାକି ଏଠି ଗାଧୋଇବାର ସୁବିଧା ହେଇପାରୁନି ୱାଟରଫଲ୍ ପାଖରେ।
ଯଦି ଆପଣ ବି ପିକନିକ୍ ପାଇଁ ପ୍ଲାନ୍ କରୁଛନ୍ତି, ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପ୍ରଧାନପାଟ ଜଳପ୍ରପାତ ନିଶ୍ଚିନ୍ତ ବୁଲନ୍ତୁ ଓ ବଣଭୋଜିର ମଜା ନିଅନ୍ତୁ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।